ଆସ ବୁଲିଯିବା ନୟାଗଡ଼ ମହୋତ୍ସବ। ଆମେ ଏବେ ଫାଷ୍ଟ ଏଇଟା ଗେଟ୍ ଭିତରୁ ଏଣ୍ଟ୍ରି କଲୁ। ଗେଟ୍ ଭିତରୁ ଏଣ୍ଟ୍ରି କଲା ପରେ ଫାଷ୍ଟ ଆମର ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଛି ଖାଇବା ଷ୍ଟଲ୍ ଗୁଡ଼ାକ। ତାର ଫ୍ରଣ୍ଟରେ ଅଛି ଆମର ସବୁ କାର୍ପେଟ୍ ଆଉ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକ। ତିନି ପଟ ସାଇଡ଼୍ରେ ହେଇଛି, ଏପଟ ସାଇଡ଼୍ରେ ହେଇଛି, ମଝିରେ ଗୋଟେ ହ୍ୟାଣ୍ଡମେଡ଼୍ ଜିନିଷ ପଡ଼ିଛି। ତାର ବ୍ୟାକ୍ ସାଇଡ଼୍ରେ ଟୟ, ଖାଇବା ଜିନିଷ, ଦୋଳି ଏଗୁଡ଼ା ପଡ଼ିଛି। ଆମେ ସେପଟକୁ ଏବେ ଯିବା, କିନ୍ତୁ ଆଗ ଏଇଟା ଦେଖିଦେବା। ଆମେ ଦିନ ଥିଲା ପଳେଇଥିଲୁ, ସନ୍ଧ୍ୟା ପୂର୍ବରୁ ଯାଇଥିଲୁ, ଗହଳି ହେଇଯାଉଛି ବହୁତ, କାଦୁଅ ବି ହେଇଥିଲା, ବର୍ଷା ପାଗ ଥିଲା, ଭଲ ନଥିଲା। କିନ୍ତୁ ଆଜି ଟିକେ ଖରା ପାଇଁ କାଦୁଅ ବେଶୀ ନାହିଁ, ଯାଇ ହେଉଛି, ଚାଲି ହେଉଛି। ଆମେ ଏବେ ଟିକେ ଭଲ ଭଲ କାର୍ପେଟ୍ ଅଛି, ଟିକେ ଏଇଠି ଦେଖିଦେଲୁ। କାର୍ପେଟ୍ ଗୁଡ଼ା ତ ବହୁତ ରେଟ୍ କହୁଛନ୍ତି, 1500, 2000, 3000, 4000 କହୁଛନ୍ତି। ଆମେ ଟିକେ ଦେଖିଦେଲୁ ଏଇଠି କାର୍ପେଟ୍ ଗୁଡ଼ାକ। ଏବେ ଯିବା ସେପଟକୁ। ଖାଇବା ଷ୍ଟଲ୍ ଏଇଟା। ଏପଟେ ଆମର ବହୁତ ପ୍ରକାରର ଭେରାଇଟିର ଖାଇବା ଷ୍ଟଲ୍ ପଡ଼ିଛି, ବାହାରୁ ବି ଆସିକି ପକେଇଛନ୍ତି ଖାଇବା ଷ୍ଟଲ୍। ଏବେ ପଳେଇ ଆସିଲୁ ଆମେ ଫିଲ୍ଡ ପଟକୁ। ଏପଟେ ଆମର ଖାଇବା ଷ୍ଟଲ୍ ବି ଅଛି, ଆଉ ଫୁଲଦାନୀ ବି ଅଛି, ଟୟ ବି ଅଛି, ଦୋଳି ପାଇଁ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବି ଅଛି। ବହୁତ ଗୁଡ଼ାଏ ଜିନିଷ ଅଛି। ଏମିତି ସବୁ ତ କହିହେବନି କି ଦେଖେଇହେବନି। ଏମିତି ଆମେ ହ୍ୟାଣ୍ଡମେଡ଼୍ ଆହୁରି କେତେ ଗୁଡ଼ାଏ ଜିନିଷ ଆମେ ଦେଖିପାରିନୁ। ସେପଟୁ ଆମେ ଚାଲି ଚାଲି ଏପଟକୁ ଆସିଲୁ, କିନ୍ତୁ ଏଇ ଛୁଆଙ୍କ ଏଇଟା କିଣିବୁ, ସେଇଟା ଖାଇବୁ, ଆଉ ଆମେ ଦେଖେଇ ପାରିଲୁନି କିଛି। ଏତିକି ଜିନିଷ ବାସ୍ ମୁଁ କ୍ୟାପଚର୍ କରିଛି। ଆଉ ବାକି ସେ ମଝିରେ ରହିଗଲା ଆମର ସମ୍ବଲପୁରୀ ଜିନିଷ ଆଉ ଆମର ଆଚାର, ଛତୁଆ, ହଳଦୀ ଏସବୁ ରହିଗଲା। ଆମର କନ୍ଧମାଳ ଜିନିଷ ଗୁଡ଼ାକ, ମାଟିରେ ଜିନିଷ ଗୁଡ଼ାକ ରହିଗଲା ସେପଟେ। ଆଉ ସେପଟେ ହେଇଥିଲା ଆମର ମହୋତ୍ସବ ପାଇଁ ମାଛ ଆଉ ଫୁଲରେ ସେଇଟା ତିଆରି ହେଇଥିଲା, ଆମେ ସେଠି ଯାଇପାରିନୁ। ଏପଟେ।